ପିସିସି ପଦାଧିକାରୀଙ୍କ ବୈଠକରେ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ। କେନ୍ଦ୍ରୀୟ ଅବହେଳାକୁ ନେଇ ବିଜେଡିର ଆନ୍ଦୋଳନ ଯୋଜନା ପ୍ରସଙ୍ଗକୁ ନେଇ ପ୍ରସାଦ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛି। ସେହିପରି ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଶିଶୁ ମୃତ୍ୟୁ ଏବଂ ଶିକ୍ଷା ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଶୁକ୍ରବାର ପ୍ରସାଦଙ୍କ ନୂଆ ଟିମ୍ ହାତରେ ସାଂଗଠନିକ ଦାୟିତ୍ୱ ଅର୍ପଣ କରାଯାଇଛି। ସାଧାରଣ ସମ୍ପାଦକ ଏବଂ ସମ୍ପାଦକମାନଙ୍କୁ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରର ଦାୟିତ୍ୱ ବଣ୍ଟାଯାଇଛି।
ଅସଲ କଥା, ଯେତେବେଳେ କଂଗ୍ରେସର ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ ଓଡ଼ିଶା ଆସି ଯୋଉ ଗୁମର ଖୋଲିଥିଲା ସମସ୍ତେ ଜାଣିଛନ୍ତି, ବିଜେଡି ବିଜେପି ଭିତରେ ଯୋଉ ବୁଝାମଣା, ଏ କଥା ଯେତେବେଳେ ଏ ପ୍ରସଙ୍ଗ ଉଠେଇଲେ, ଏଥିରେ ଭୟଭୀତ ହେଇ ବର୍ତ୍ତମାନ ବିଜେଡି ଦଳ ବାଧ୍ୟ ହେଇ କେନ୍ଦ୍ର ଅବହେଳାର ପ୍ରସଙ୍ଗ ଉଠେଇଛି।
ଯଦି ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ସରକାରର ଅପାରଗତା, ଦୁର୍ନୀତି ଲୋକଙ୍କ ପାଖରେ ପହଞ୍ଚି ଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ କଂଗ୍ରେସ ଦଳ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯେଉଁ ଖସଡ଼ା ପ୍ରସ୍ତୁତ କରିଛି, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ତାର ସୁଫଳ ମଧ୍ୟ ମିଳିବ ବୋଲି ମୋର ସମ୍ପୂର୍ଣ୍ଣ ଆଶା।
फॉल्स एलिगेशन करता है तो पावर कट लोग सब महसूस कर रहा है। सीएजी के रिपोर्ट के मुताबिक जो प्राइमरी एजुकेशन और सेकेंडरी एजुकेशन में कितना स्कूल्स बंद हो चुका है और जो रोज़ 5 या 6 बच्चे मर रहा है शिशु भवन में, इनफैक्ट मॉर्टेलिटी का जो रोकने का बात कहीं बात नहीं कर रहा है। ये जो आम मुद्दा है, मूल मुद्दा है, उसके बारे में चिंता करने के लिए इसको फुर्सत नहीं है।
ବିଶେଷ କରି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଯେଉଁଠି କର୍ମକର୍ତ୍ତା ନାହାନ୍ତି, ସେଠାରେ ସାଂଗଠନିକ ପୁନର୍ବିନ୍ୟାସ ଲାଗି ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିଲାଗି ଏଆଇସିସି ଅନୁମତି ମଧ୍ୟ ଦେଇଛି।
ଗୋଟିଏ ପଟେ ମାଲକାନଗିରିରେ ମାଓବାଦୀଙ୍କ ବନ୍ଦର ପ୍ରଭାବ, ଆଉ ଏପଟେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ମାସକ ଭିତରେ 700 ମାଓ ସମର୍ଥକ ଆତ୍ମସମର୍ପଣ ଘଟଣା ପ୍ରତିବାଦରେ ଶୁକ୍ରବାର ମାଲକାନଗିରି ବନ୍ଦ ଡାକରା ଦେଇଥିଲେ ଲାଲ ବାହିନୀ। ମାଓ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଗାଁ ଲୋକଙ୍କୁ ମାଓ ସମର୍ଥକ ଦର୍ଶାଇ ଆତ୍ମସମର୍ପଣ ନାଟକ ରଚନା କରୁଛି ପୋଲିସ। ମାଓବାଦୀଙ୍କ ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନକୁ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବି ବନ୍ଦ ରହିଥିଲା। ମାଓବାଦୀଙ୍କ ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆସିଲା ବେଳକୁ ଦେଖୁଛି ଗାଡ଼ି ଫାଡ଼ି ଚାଲୁନାହିଁ, ଷ୍ଟ୍ରାଇକ୍ ଅଛି, ନକ୍ସଲାଇଟ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଆସିଲେ ମୁଁ ଯିବା ପାଇଁ ଗାଡ଼ି ଫାଡ଼ି କିଛି ମିଳୁନାହିଁ।
ସେପଟେ ମାଲକାନଗିରି ପୋଲିସ ନିକଟରେ ପୁଣି ଆତ୍ମସମର୍ପଣ କରିଛନ୍ତି 88 ଜଣ ମାଓ ସମର୍ଥକ। ଏମାନେ ସମସ୍ତେ କାଲିମେଳା ଥାନା ବଦଳିଗୁଡ଼ା ଗାଁର।
12 ଜଣ ଆର୍ମଡ ମିଲିସିଆ ଏବଂ ଜଣେ ଭିଲେଜ କମିଟି ମେମ୍ବର, ତା ଛଡ଼ା 75 ଜଣ ମାଓ ପୀଡ଼ିତ ବ୍ୟକ୍ତି ଆମ ପାଖକୁ ଆସିଛନ୍ତି। ଯେଉଁ ଆର୍ମଡ ମିଲିସିଆ ଅଛନ୍ତି ସେମାନଙ୍କୁ ସରେଣ୍ଡର ବେନିଫିଟ୍ ପଲିସି ହିସାବରେ ରିହାବିଲିଟେଟ୍ କରାଯିବ। ତା ଛଡ଼ା ଗ୍ରାମବାସୀମାନେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଆମକୁ କହିଛନ୍ତି, ଯେମିତି ସରକାରୀ ସ୍କିମ୍ ଏକ୍ସପେଡିସିୟସ୍ ମ୍ୟାନରରେ ସେଠି ପହଞ୍ଚି ପାରିବ ତାର ବ୍ୟବସ୍ଥା କରାଯିବ।
କଲ୍ୟାଣସିଂହପୁର ଅଞ୍ଚଳରେ ମାଓ ସଂଗଠନ ପକ୍ଷରୁ ଏକ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ 3 ଜଣଙ୍କୁ ଧମକ ଦିଆଯାଇଛି। ଏମାନଙ୍କ ମଧ୍ୟରେ ଥିବା ଉତ୍କଳ ଆଲୁମିନା କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଏସ୍ ସତ୍ୟନାରାୟଣଙ୍କୁ ପ୍ରଜା କୋର୍ଟରେ ହାଜର ହେବାକୁ କୁହାଯାଇଛି। ଚିଟ୍ଫଣ୍ଡ ଠକଙ୍କୁ କୋର୍ଟଙ୍କ ଦଣ୍ଡାଦେଶ। East Coast Mutual Trust for Trade and Commerce ସଂସ୍ଥାର ଏମଡି ପ୍ରଭାତ ନନ୍ଦ ଓ ବୋର୍ଡ ଅଫ୍ ଡିରେକ୍ଟର ସଦସ୍ୟ ରାବେୟା ବେଗମ ଖୋର୍ଦ୍ଧା ସିଜିଏମ୍ଙ୍କ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏମାନଙ୍କ ନାଁରେ ପ୍ରାୟ 10 କୋଟି ଟଙ୍କା ଠକେଇର ଅଭିଯୋଗ ଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। କୋର୍ଟ ପ୍ରଭାତ ଓ ରାବେୟାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଜେଲ୍ ଦଣ୍ଡ ସହ ଏମାନଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। ଏମାନଙ୍କୁ ମନି ସର୍କୁଲେସନ ବ୍ୟାନିଂ ଆକ୍ଟର ଦଫା 4, 5 ଓ 6 ଏବଂ ଆଇପିସିର ଦଫା 420 ଆଧାରରେ ସଜା ଶୁଣାଇଛନ୍ତି କୋର୍ଟ।
420 IPC ଅନୁସାରେ 5 ବର୍ଷ ସଜା ହେଇଛି, 50,000 ଟଙ୍କା ଜରିମାନା ହେଇଛି ରବେୟା ବେଗମ ଆଉ ପ୍ରଭାତ କୁମାର ନନ୍ଦ ଦୁଇ ଜଣଙ୍କୁ। ପ୍ରାଇଜ୍ ଚିଟ୍ ଆକ୍ଟ ଅନୁସାରେ ଯେଉଁ ସେକ୍ସନ୍ ଅଛି 3, 4, 5, 6, ସେଥିରେ 1 ବର୍ଷ ଲେଖା ସଜା ହେଇଛି।
ସେପଟେ ଖୋର୍ଦ୍ଧା ସିଜିଏମଙ୍କ ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ପ୍ରଭାତ ନନ୍ଦଙ୍କ ଓକିଲ।
ବର୍ତ୍ତମାନ ଯାହା ମୁଁ ତାଙ୍କ ସହିତ ଡିସ୍କସନ୍ କଲି ଏବେ କୋର୍ଟ ଭିତରେ, ସେ କହୁଛନ୍ତି ଯେ ଅପିଲ କରିବେ, ଏହାପରେ ଆଡିସନାଲ ସେସନ୍ ଜଜ୍ ଖୋର୍ଦ୍ଧାରେ ଅପିଲ କରିବେ 30 ଦିନ ଭିତରେ।
2010ରେ ଖୋର୍ଦ୍ଧା କେରଙ୍ଗର East Coast Mutual Trust for Trade and Commerce ସଂସ୍ଥା ଖୋଲିଥିଲେ ପ୍ରଭାତ ନନ୍ଦ। ସେ ଥିଲେ କମ୍ପାନୀର ଏମଡି। ଟଙ୍କା ଡବଲ କରିଦେବାର ପ୍ରଲୋଭନ ଦେଖାଇ ଅର୍ଥ ସଂଗ୍ରହ କରିଥିଲା ସଂସ୍ଥା। 2013ରେ ସଂସ୍ଥା ନାଁରେ ଆସିଥିଲା ଟଙ୍କା ଠକେଇ ଅଭିଯୋଗ। 4 ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତେବେ 2013 ନଭେମ୍ବରରେ ପ୍ରଭାତ ଓ ରାବେୟାଙ୍କୁ ଗିରଫ କରିଥିଲା ପୋଲିସ।
ଆମ ସାରା ଗାଁ ସେ ଏମିତି ଚିଟିଂ କରିକି 5ଟା ପଞ୍ଚାୟତରୁ ନେଇଛି, 5ଟା ପଞ୍ଚାୟତକୁ ଧୂଆଁ ବୁଲେଇକି ସେ ଯାଇଛି। ତାକୁ ଯଦି ଆଜୀବନ ଦଣ୍ଡ ହେବ ବି ଆମେ ବହୁତ ଖୁସି ହବୁ।
ତାଙ୍କୁ ଯଦି ସଜା ହେଇଯିବ ଆଜ୍ଞା, ଆମେ ଝିଅ ବାହାଘର କରିବୁ, କିଏ ଘର ବନେଇବ ଆଜ୍ଞା। ଏଇଥିପାଇଁ ଆମେ ରଖିଥିଲୁ ଗୋଟେ ଲୋଭରେ। ଗାଁ ଝିଅ ସିଏ, ସବୁ ଘରେ ଘରେ ଯାଇକି ବୁଲିକି ବସିକି ଘରେ ଘରେ ଚାହା ପାଣି ଖାଇକି ଲୋକଙ୍କଠୁ ବି ପୁଷିଲିକି ଆଣିଛି।
ପୂର୍ବରୁ ଗତବର୍ଷ ଅନ୍ୟ ଚିଟ୍ଫଣ୍ଡ ସଂସ୍ଥା ସହ ପାହି ଲାଇଫ୍ ରିଅଲିଟି ଇଣ୍ଡିଆ ଲିମିଟେଡ୍ ନିର୍ଦ୍ଦେଶକ ଦେବାଶିଷ ମହନ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ବାରିପଦା ସିଜିଏମ୍ କୋର୍ଟ ଏହି ଦଣ୍ଡାଦେଶ ଦେଇଥିଲେ। ଶିକ୍ଷକଙ୍କ ଦାବି ପୂରଣ ନେଇ ମନ୍ତ୍ରିସ୍ତରୀୟ କମିଟିର ନିଷ୍ପତ୍ତି ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଅନୁଦାନରୁ ବଞ୍ଚିତ ଥିବା ରାଜ୍ୟର 399 ହାଇସ୍କୁଲ ଓ 39ଟି ମଧ୍ୟମ ସ୍କୁଲକୁ ମିଶାଇ ମୋଟ 438ଟି ସ୍କୁଲକୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ଫଳରେ ଏସବୁ ସ୍କୁଲକୁ ନିୟମ ଅନୁସାରେ 40% ଅନୁଦାନ ମିଳିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ 25 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ଦ୍ୱାରା 5074 ଜଣ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ମୟୂରଭଞ୍ଜର ସର୍ବାଧିକ 39ଟି ସ୍କୁଲ ଓ କୋରାପୁଟର ମାତ୍ର ଗୋଟିଏ ସ୍କୁଲ ଏହି ଅନୁଦାନ ପାଇବେ। ଆସନ୍ତା ମାସ ପହିଲାରୁ ଏହି ଅନୁଦାନ ଲାଗୁ ହେବ। ଅନ୍ୟପକ୍ଷରେ ନୂଆ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ।
ସେଥିରେ 399 କେବଳ ନୁହେଁ, 39 ସାଂସ୍କ୍ରିଟ ଟୋଲ୍ ମଧ୍ୟ ତା ସାଙ୍ଗରେ ଆଉ ସଂଯୁକ୍ତ କରାଯାଇଛି ଯେଉଁମାନେ ବି ଥିଲେ, ଏବଂ ଏମିତି ହେଇକରି 438, ଯେଉଁଥିରେ 4700ରୁ ଉର୍ଦ୍ଧ୍ୱ ଟିଚରମାନେ ସେମାନେ ସେଥିରେ ଉପକୃତ ହେବେ ଏବଂ 25 କୋଟି ପାଖାପାଖି ପ୍ରାୟ, କାହିଁକିନା 40%ର ଇଲିଜିବିଲିଟି ସେମାନଙ୍କ ଅଛି।
ସେପଟେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ସରକାରଙ୍କ ବିଜ୍ଞପ୍ତିକୁ ସ୍ୱାଗତ କରିଛି। ଏଣିକି ସ୍କୁଲ ଖୋଲାଯିବା ସହ ଛୁଟି ଦିନରେ ମଧ୍ୟ ପାଠପଢ଼ା ହେବ ବୋଲି ସଂଘ କହିଛି।
ଆସନ୍ତାକାଲି କ୍ଲାସ୍ ହେବ, ସୋମବାରଠୁ ପୂର୍ଣ୍ଣାଙ୍ଗ ଭାବରେ ସମସ୍ତ ସ୍କୁଲ କାର୍ଯ୍ୟକ୍ରମ ପରୀକ୍ଷା ହେବ। ଏଇ ଯେଉଁ ଶୈକ୍ଷିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏଥିରେ ଆମେ ପ୍ରାଥମିକ ଭାବରେ ଏଇ ଆସନ୍ତା ଛୁଟିକି ମଧ୍ୟ ପ୍ରତ୍ୟାହାର କରିବୁ। କେବଳ ଅଷ୍ଟମୀ, ନବମୀ, ଦଶମୀ, ଦଶହରା ଛାଡ଼ିଦେଲେ ଆଉ ସବୁଦିନ ଏଇ ବ୍ଲକଗ୍ରାଣ୍ଟ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ହେବ। ଏହା ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ନିଷ୍ପତ୍ତି।
ଆନ୍ଦୋଳନରୁ ଓହରିବା ପରେ ସମ୍ପୃକ୍ତ ସ୍କୁଲଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଛି କି ନାହିଁ ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ରିପୋର୍ଟ ମଗାଯାଇଛି। ଯଦି ଶିକ୍ଷକମାନେ କାର୍ଯ୍ୟରେ ଯୋଗ ନ ଦିଅନ୍ତି ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସଂଘ ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ରହିଛି।
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରକାର ବର୍ତ୍ତମାନ ନାଲିଆଖି ଦେଖାଯାଉଛି, ଶିକ୍ଷକମାନଙ୍କୁ ଅଗଣତାନ୍ତ୍ରିକ ବାଟରେ ଏବଂ ବିନା ନ୍ୟାୟରେ ବାଧ୍ୟ କରାଯାଉଛି ବିଦ୍ୟାଳୟକୁ ଯିବା ପାଇଁ, ୟାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। କୌଣସି ପରିସ୍ଥିତି ପରିବେଶରେ ଶିକ୍ଷକମାନେ ସେମାନଙ୍କର ଦାବି ପୂରଣ ପୂର୍ବରୁ ବିଦ୍ୟାଳୟକୁ ପ୍ରବେଶ କରିବେ ନାହିଁ।
ପୁରୀ ଅସ୍ତରଙ୍ଗ ଦିନାଡିଆଁରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଛାନଭିନ ଜାରି ରଖିଛି। ତଦନ୍ତ ପାଇଁ ମୃତକଙ୍କ 3 ଜଣ ସମ୍ପର୍କୀୟକୁ ଶୁକ୍ରବାର କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡକାଯାଇ ପଚରାଉଚରା ଚାଲିଛି। ସେମାନେ ହେଲେ ମୃତ ଦୀନବନ୍ଧୁଙ୍କ 2 ପୁତୁରା ଓ ତାଙ୍କ ଭାଇ। ପାରିପାର୍ଶ୍ୱିକ ସ୍ଥିତିରୁ କ୍ରାଇମବ୍ରାଞ୍ଚ ଏହି ହତ୍ୟାକାଣ୍ଡ ପଛରେ ମୃତ ପରିବାରର ଅତି ନିକଟ ସମ୍ପର୍କୀୟଙ୍କ ସମ୍ପୃକ୍ତି ନେଇ ପ୍ରାଥମିକ ତଦନ୍ତରୁ ସୁରାଗ ପାଇଛି। ଏହି ଦିଗକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ଯାଏଁ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ରହସ୍ୟାବୃତ ହୋଇ ରହିଛି।
ଅତିଥି ଦେବୋ ଭବ, ଏହି ଉକ୍ତିକୁ ଆଧାର କରି ଭୁବନେଶ୍ୱରରେ ଆରମ୍ଭ ହୋଇଛି Federation of Hotel and Restaurant Association of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀ। ଦେଶର ବିଭିନ୍ନ ଅଞ୍ଚଳରେ ଥିବା ହୋଟେଲଗୁଡ଼ିକ ଉଭୟ ସେବା ଏବଂ ଦେୟ କ୍ଷେତ୍ରରେ କିଭଳି ଆକର୍ଷଣୀୟ ହୋଇପାରିବ, ହୋଟେଲ ନଥିବା ଅଞ୍ଚଳରେ କିଭଳି ହୋଟେଲ ବ୍ୟବସାୟ ଆରମ୍ଭ କରାଯାଇପାରିବ, ଏସବୁ ଦିଗ ଉପରେ ସମ୍ମିଳନୀରେ ଆଲୋଚନା ହେଉଛି। ଦେଶ ବିଦେଶରୁ ଆସିଥିବା ହୋଟେଲ ମାଲିକମାନେ ସମ୍ମିଳନୀରେ ମତ ଉପସ୍ଥାପନ କରିଛନ୍ତି। ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ମହେଶ ଶର୍ମା ପ୍ରମୁଖ ଯୋଗଦେଇ ଓଡ଼ିଶା ତଥା ସମଗ୍ର ଦେଶର ପର୍ଯ୍ୟଟନ ଶିଳ୍ପର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଛନ୍ତି।
I'm glad that Odisha is hosting the Golden Jubilee celebration of FHRAI. I hope it will help boost tourism and hotel industry in our state.
Bhubaneswar ବିମାନବନ୍ଦର ଟର୍ମିନାଲ ଭିତରେ ଓଡ଼ିଶା ପର୍ଯ୍ୟଟନର 3D map ଉନ୍ମୋଚିତ ହୋଇଛି। Federation of Hotel and Restaurant Association of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏହି ମ୍ୟାପ୍ର ଉନ୍ମୋଚନ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଏହି ମ୍ୟାପ୍ ମାଧ୍ୟମରେ ବିମାନ ଯୋଗେ ଓଡ଼ିଶା ଆସୁଥିବା ପର୍ଯ୍ୟଟକମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ ଅବଗତ ହୋଇପାରିବେ। ଏହି ମ୍ୟାପ୍ ଓଡ଼ିଶା ପର୍ଯ୍ୟଟନକୁ ନୂଆ ଦିଗ ପ୍ରଦାନ କରିବ ବୋଲି ମତ ପ୍ରକାଶ ପାଇଛି।
ଓଡ଼ିଶାର ଯେଉଁ ପ୍ଲେସ୍ ଗୁଡ଼ିକ ମାନେ ଯେଉଁ କହନ୍ତି ସାଇଟ୍ ସିଇଂରେ ଯେଉଁ ଦେଖେ, ତା ସମ୍ପର୍କରେ ଏକ ସିନୋପ୍ଟିକ୍ ଭ୍ୟୁ ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବେ ଏଇଠି ଗୋଟେ I opener ଭଳିଆ କାମ ଦେବ ଏବଂ ନିଶ୍ଚିତ ଭାବେ ପର୍ଯ୍ୟଟନ ରୋଡ଼ ମ୍ୟାପ୍ରେ ଏ 3D ମ୍ୟାପ୍ଟି ଆମର ଆଉ ଗୋଟିଏ ପ୍ରଡ଼କ୍ଟ ବୋଲି ଆମେ ତାକୁ ଗଣନା କରିବୁ।
यहाँ पर आके बहुत सा टूरिज्म का प्रोडक्ट ऐसा है जो कि दुनिया को पता नहीं है, जो लोगों को पता नहीं है। यहाँ पर आके उनको सारा डिस्ट्रिक्ट का पता लगेगा, कहाँ कहाँ डिस्ट्रिक्ट कितना डिस्टेंस है, कहाँ पर है, कैसे है, तो उसके हिसाब से वो टूरिस्ट जो यहाँ पर आएंगे वो डिसाइड कर सकेंगे।
तो ये एक 3D view में हम दिखा रहे हैं कि कौन कौन सी जगह में, कौन कौन सी डिस्ट्रिक्ट में क्या देखने लायक चीज़ है, तो उनको एक बड़ा अच्छा आइडिया मिलेगा और होलिस्टिकली उनको पूरा मालूम पड़ेगा कि कितना स्टेट में भरपूर नेचुरल ब्यूटी है और वो टूरिस्ट लोग उससे जो है अपना प्लान कर सकते हैं, वो अपना विजिट कर सकते हैं।
ଅତିଥି ସନ୍ତୁଷ୍ଟ ହେଲେ ବ୍ୟବସାୟ ଭଲ ହେବ, ସମ୍ପୃକ୍ତ ଅଞ୍ଚଳର ବିକାଶ ମଧ୍ୟ ହେବ। Federation of Hotel and Restaurant Association of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀରେ ଯୋଗଦେଇ ଏହି ମତ ରଖିଛନ୍ତି ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ। ମହିମାଙ୍କ ବ୍ୟତୀତ ଅଭିନେତା ଗୁଲଶନ ଗ୍ରୋଭର ମଧ୍ୟ ନିଜର ମତ ରଖିଥିଲେ। ସେହିପରି ଇଟାଲୀ, ଥାଇଲାଣ୍ଡ ଆଦି ଦେଶରୁ ଆସିଥିବା ହୋଟେଲ ମାଲିକ ଏବଂ କନସୁଲ ଜେନେରାଲ ମାନେ ମଧ୍ୟ ହୋଟେଲ ବ୍ୟବସାୟ ସମ୍ପର୍କରେ ମତ ରଖିଥିଲେ।
सचमुच अतिथि देव भव सोचा जाता है हमारी हॉस्पिटैलिटी इंडस्ट्री में। जब आप जाते हो तो आपको सचमुच उसी तरह से खातिर करते हैं। Because of the hotel industry हमारा टूरिज्म I think कायम है।
देखिए, उड़ीसा के बारे में रंगाबती ओ रंगबती रंगबती रंगबती। देखिए जी, तो उड़ीसा तो मुझे बहुत पसंद है, ढेरों शुभकामनाएं और उड़ीसा का टूरिज्म और बढ़े क्योंकि इतना खूबसूरत है, इतना बढ़िया है और भगवान जगन्नाथ का यहाँ पर।
ଭକ୍ତି ଓ ଶ୍ରଦ୍ଧାର ସହ ରାଜ୍ୟରେ ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ପାଳନ କରାଯାଇଛି। ଇସଲାମ ଧର୍ମୀମାନେ ମସଜିଦରେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରି ଆଲ୍ଲାଙ୍କୁ ପ୍ରାର୍ଥନା କରାଯାଇଥିଲା। ଭୁବନେଶ୍ୱରରେ ଇଦ୍ ଉଲ୍ ଜୁହା ପାଳନ ଅବସରରେ ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ ସମୂହ ନମାଜର ଆୟୋଜନ କରାଯାଇଥିଲା। ଶୁକ୍ରବାର ଜୁମା ହୋଇଥିବାରୁ ଦୁଇଥର ନମାଜ ପାଠ ହୋଇଥିଲା।
ଆଜିର ଦିନରେ ବଳିଦାନ ଆମର ଦିଆଯାଏ। ଆମେ ସମସ୍ତେ ପୁରା ମୁସଲିମ ଭାଇମାନେ ସାରା ଭାରତବର୍ଷରେ ଆଜି ମାନେ ଗତକାଲି ହଜ୍ ବି ପାଳନ ହେଇଛି। ଆମେ ନମାଜ ପଢ଼ିବାକୁ ଆଜି ମସଜିଦରେ ଆସିଛୁ। ଆଉ ଭଗବାନ କରନ୍ତୁ ସମସ୍ତଙ୍କ ପାଇଁ ଏଇ ବର୍ଷଟା ସୁଖମୟ ହଉ, ଇଦଟା ସମସ୍ତଙ୍କ ପାଇଁ ଭଲ।
କଟକ ଦରଘା ବଜାର ସ୍ଥିତ କଦମ ରସୁଲ ଓ ସତୀଚଉରାରେ ଥିବା ଇଦଗାହ ପଡ଼ିଆରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ନମାଜ ପାଠ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।
ଆମେ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳ କାମନା କରୁଛୁ, ଯେମିତି ଏଇଟା ଏ ଭାଇଚାରାର ସହର ଅଛି, ଏମିତି ଭାଇଚାରାର ପର୍ବ ଅଛି ଏଇଟା ଆମର, କିନ୍ତୁ ଭାଇଚାରାର ସହିତ ଏଟା ସମସ୍ତେ ପାଳିତ କରନ୍ତୁ।
ସେହିପରି ଭଦ୍ରକରେ ଭକ୍ତି ଓ ଶ୍ରଦ୍ଧାର ସହ ମୁସଲିମ ଧର୍ମାବଲମ୍ବୀମାନେ ତ୍ୟାଗ ଓ ବଳିଦାନର ପର୍ବକୁ ପାଳନ କରିଛନ୍ତି। କୁଆଁସରେ ଥିବା ଇଦଗାହ ମଇଦାନରେ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ କରିଥିଲେ। ବାଲେଶ୍ୱରରେ ମଧ୍ୟ ଇଦ୍ ଉଲ୍ ଜୁହା ପାଳିତ ହୋଇଯାଇଛି। ଦରଘା ମଇଦାନରେ ନମାଜ ପାଠର ଆୟୋଜନ ହୋଇଥିଲା। ସମସ୍ତଙ୍କ ମଙ୍ଗଳ କାମନା କରି ଆଲ୍ଲାଙ୍କୁ ପ୍ରାର୍ଥନା କରାଯାଇଥିଲା। କେନ୍ଦୁଝର, ସୁନ୍ଦରଗଡ଼, ଜଗତସିଂହପୁର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଇଦ୍ ଉଲ୍ ଜୁହା ପାଳନ କରାଯାଇଛି। ଭାରତରେ ବୈଦିକ କାଳରୁ ଋଷି ମୁନିଙ୍କ ଉପସ୍ଥିତି ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁମାନେ ଧଳା ପୋଷାକ ପିନ୍ଧି ସାଧୁ ନାଁରେ କୁକର୍ମ, ଲୁଟ୍ ଓ ଅନୈତିକ କାର୍ଯ୍ୟ କରୁଛନ୍ତି, ସେମାନେ ବାବା ନୁହନ୍ତି ବରଂ ଅପରାଧୀ। ସେମାନଙ୍କ ସହ ଅପରାଧୀ ପରି ଆଚରଣ ପ୍ରଦର୍ଶନ କରାଯିବା ଦରକାର। ଓଡ଼ିଶା ଗସ୍ତରେ ଆସି ଏହା କହିଛନ୍ତି ଯୋଗଗୁରୁ ବାବା ରାମଦେବ।
भारत में वैदिक काल से ही जहाँ एक और गौतम, कणाद, जैमिनी, पाणिनि, पतंजलि, वशिष्ठ, विश्वामित्र और आचार्य चाणक्य जैसे महान ऋषि मुनि हुए, वहीं पर भगवे वेश में रावण भी हुआ है और तमाम तरह के पाखंडी भी हुए हैं। आज भी भगवे कपड़ों में, कुछ सफ़ेद कपड़ों में जो पाखंडी हैं, जो समाज को लूट रहे हैं, भ्रमित कर रहे हैं, ठग रहे हैं, दुराचार, अनाचार, व्यभिचार कर रहे हैं, किसी भी तरह का अनैतिक आचरण कर रहे हैं, सामाजिक दृष्टि से, आर्थिक दृष्टि से या धार्मिक दृष्टि से किसी भी तरह का जो कुकृत्य पाप कर रहे हैं, उनके साथ तो अपराधियों जैसा सलूक होना ही चाहिए।
ପୁରୀରେ ଶନିବାର ଓ ରବିବାର 2 ଦିନ ଧରି ଆୟୋଜିତ ହେବାକୁ ଥିବା ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଜନ୍ମ ଶତବାର୍ଷିକୀ ଉତ୍ସବରେ ଯୋଗଦେବାକୁ ଆସିଛନ୍ତି ଯୋଗଗୁରୁ ରାମଦେବ। ଏହି ଅବସରରେ ପୁରୀ ଶରଧାବାଲିରେ ଅନୁଷ୍ଠିତ ହେବାକୁ ଥିବା ଯୋଗ ଶିବିରରେ ସେ ଯୋଗଦେବେ। କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରରେ ନୂଆ ପାଠ୍ୟକ୍ରମ। ଦୁଇଟି ଏମ୍ଡି ପାଠ୍ୟକ୍ରମ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ମିଳିଛି। ପାଥୋଲୋଜି ଓ ନିଶ୍ଚେତକ ବିଭାଗରେ ଏହି ଏମ୍ଡି ପାଠ୍ୟକ୍ରମ ପ୍ରଚଳନ ହେବ। ଏ ସମ୍ପର୍କରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଜଣାଇଛନ୍ତି। Post graduation medical and research ନିୟମ 2000ର 8(1)(a) ଧାରା ଅନୁସାରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ଏହି ଦୁଇଟି ଏମ୍ଡି କୋର୍ସ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଏହି ବ୍ୟବସ୍ଥା ହୋଇଥିବାରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଉଭୟ ପ୍ରଧାନମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ତଥା ସ୍ୟାଟ୍ ଉଚ୍ଛେଦ ବିରୋଧରେ ଜୋରଦାର ହେବ ଆନ୍ଦୋଳନ। ଭୁବନେଶ୍ୱର ବାର ଆସୋସିଏସନ ଓ ସ୍ୟାଟ୍ ବାର ଆସୋସିଏସନର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ସୋମବାର ଓଡ଼ିଶାର ସମସ୍ତ 110ଟି ବାର ଆସୋସିଏସନ ଓ 35ଟି ସରକାରୀ କର୍ମଚାରୀ ସଂଘ ସମେତ 164ଟି ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେହିଦିନ ସରକାରୀ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ଟ୍ରିବ୍ୟୁନାଲ ଉଚ୍ଛେଦ ପ୍ରତିବାଦରେ ଓକିଲମାନଙ୍କ ଆନ୍ଦୋଳନ 14 ଦିନରେ ପହଞ୍ଚିଥିବା ବେଳେ ସ୍ୟାଟ୍ର 12 ଜଣିଆ ପ୍ରତିନିଧି ଦଳ ମଧ୍ୟ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟିଥିଲେ। ତେବେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଓକିଲ ସଂଘ ଆନ୍ଦୋଳନକୁ ଜୋରଦାର କରିବାକୁ ସ୍ଥିର କରିଛି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 କ୍ରିକେଟ ପାଇଁ ମୋଟ 33,000 ଟିକେଟ୍ ବିକ୍ରି ହେବ। ତା ଭିତରୁ 20,000 ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ରହିବ। 1 ତାରିଖ ଓ 3 ତାରିଖରେ ବିକ୍ରି ହେବ ଟିକେଟ୍। ତିନୋଟି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଗ୍ୟାଲେରୀ 6 ଓ 7ର ଟିକେଟ୍ ମୂଲ୍ୟ 400 ଟଙ୍କା ଥିବାବେଳେ ଗ୍ୟାଲେରୀ 1, 2, 3 ଏବଂ 4 ଟିକେଟର ମୂଲ୍ୟ 500 ଟଙ୍କା ରହିଛି। ସେହିପରି ସ୍ପେଶାଲ ଏନକ୍ଲୋଜର 2000 ଟଙ୍କା, ନ୍ୟୁ ପାଭିଲିୟନ 4000, ଏସି ବକ୍ସ 5000, କର୍ପୋରେଟ୍ ବକ୍ସର ଟିକେଟ୍ ମୂଲ୍ୟ 7000 ଟଙ୍କା ରହିଛି। ପ୍ରଥମ ଥର ପାଇଁ ଟିକେଟରେ ନମ୍ବର ରହିବ।
ଅନଲାଇନ୍ ଟିକେଟ୍ ଗତକାଲି ସୁଦ୍ଧା ସବୁ ଟିକେଟ୍ ସରିଯାଇଛି, ତେଣୁ ଅନଲାଇନ୍ କ୍ଲୋଜ୍। ଜନସାଧାରଣଙ୍କ ପାଇଁକା ବିକିବାର ଯୋଜନା ରହିଛି, ଯେଉଁଟାକି 1 ତାରିଖ ଆଉ 3 ତାରିଖ 2 ଦିନ ଧରି ବାରବାଟୀ ଷ୍ଟାଡିୟମରେ ଯେଉଁ କାଉଣ୍ଟର ରହିଛି ଆମର 1 ନମ୍ବର, 2 ନମ୍ବର ଆଉ 3 ନମ୍ବର, ସେ କାଉଣ୍ଟରରେ ବିକିବ।
ସେପଟେ କ୍ରିକେଟର ଏହି ସୁପର ମୁକାବିଲା ପାଇଁ ବାରବାଟୀ ଷ୍ଟାଡିୟମ ଓ ପିଚ୍ ବି ପ୍ରସ୍ତୁତ। ହାଇ ସ୍କୋରିଂ ମ୍ୟାଚ୍ ଓ ଦର୍ଶକଙ୍କ ଭରପୁର ରୋମାଞ୍ଚ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। 5 ତାରିଖ ସନ୍ଧ୍ୟା 7:30ରେ ଆରମ୍ଭ ହେବ ମ୍ୟାଚ୍। ଦିନ 3ଟାରୁ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ ପାଇଁ ଗେଟ୍ ଖୋଲାଯିବ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ସ୍ୱତନ୍ତ୍ର କୁମାର ପୁରୀ ଗସ୍ତରେ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସୂଚନା ଅଧିକାରୀ ଜଷ୍ଟିସ୍ ସ୍ୱତନ୍ତ୍ର କୁମାରଙ୍କୁ ଶ୍ରୀମନ୍ଦିର ପରିକ୍ରମା କରାଇଥିଲେ। ଅବକାଶ ନୀତି ପରେ ଗର୍ଭଗୃହକୁ ଯାଇ ସେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସେ ପୁରୀରେ ରହିବେ। ତେବେ ଗ୍ରୀନ୍ ଟ୍ରିବ୍ୟୁନାଲରେ ପୁରୀର ପରିବେଶ ପରିମଳ ଓ ଜବରଦଖଲକୁ ନେଇ ମାମଲା ଶୁଣାଣି ଚାଲିଥିବା ବେଳେ ଗ୍ରୀନ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ସ୍ୱତନ୍ତ୍ର କୁମାରଙ୍କ ପୁରୀ ଗସ୍ତ ସ୍ୱତନ୍ତ୍ରତା ବହନ କରୁଛି। ଶ୍ରୀମନ୍ଦିର ପରିକ୍ରମା ସମୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିବା ନୂଆପଡ଼ା ଜିଲ୍ଲା ବାବେଘାଟି ଗାଁର ଯୋଗେନ୍ଦ୍ର ପୁଞ୍ଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗତ କିଛିଦିନ ତଳେ ସେ ନିଜ ଜମିକୁ ଯାଇଥିବା ବେଳେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଏହି ଦୁର୍ଘଟଣାରେ ସେ ଗୋଟିଏ ହାତ ହରାଇବା ସହ ତାଙ୍କର ଛାତି ଏବଂ ଜଙ୍ଘ ପୋଡ଼ିଯାଇଛି। ତାଙ୍କ ଜମିରେ ଏହି ବିଦ୍ୟୁତ୍ ଟ୍ରାନ୍ସଫର୍ମର ନ ବସାଇବା ପାଇଁ ପୂର୍ବରୁ ବିଦ୍ୟୁତ୍ ବିଭାଗକୁ ସେ ନିବେଦନ କରିଥିଲେ, କିନ୍ତୁ ତାଙ୍କ ନିବେଦନକୁ କେହି ଶୁଣିନଥିଲେ। ସେପଟେ ଏହି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ନୂଆପଡ଼ା ୱେସ୍କୋର ନିର୍ବାହୀ ଯନ୍ତ୍ରୀ।
ସେ କହିଛନ୍ତି, ଏହି ଘଟଣାର ତଦନ୍ତ କରାଯିବ।
ୟୁଏସ୍ ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ବିଶ୍ୱର ପ୍ରମୁଖ କମ୍ପାନୀ ସିଇଓମାନଙ୍କୁ ଭେଟିଛନ୍ତି। ଭାରତରେ ବୃହତ୍ ପରିମାଣର ନିବେଶ କରିବା ଲାଗି ଏଠାକାର ନିବେଶକଙ୍କୁ ମୋଦି ଆମନ୍ତ୍ରଣ କରିଛନ୍ତି। ଏଥିସହିତ ଭାରତରେ ବିଭିନ୍ନ ନିବେଶ ତଥା ବ୍ୟବସାୟ ଜନିତ ପ୍ରତିବନ୍ଧକକୁ ହଟାଇବା ଲାଗି ମଧ୍ୟ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଭାରତରେ ଭିତ୍ତିଭୂମି ଭଳି ପ୍ରମୁଖ କ୍ଷେତ୍ରରେ ନିବେଶ ଲାଗି ମୋଦି ଆମନ୍ତ୍ରଣ କରିଛନ୍ତି। ଭାରତରେ ବ୍ୟବସାୟିକ ବାତାବରଣର ବିକାଶ ଲାଗି କିପରି ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକଙ୍କ ବିଶ୍ୱାସକୁ ବୃଦ୍ଧି କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ମୋଦି କହିଛନ୍ତି। ଅର୍ଥନୈତିକ ପ୍ରସଙ୍ଗ ଉପରେ ଏହା ଏକ ଫଳପ୍ରଦ ବିଚାର ବିନିମୟ ବୈଠକ ହୋଇଛି ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଇଦ୍ ଅବସରରେ ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଶୁକ୍ରବାର ସକାଳ 5ଟାରୁ ଶନିବାର ରାତି 10ଟା ଯାଏ ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସାମ୍ପ୍ରଦାୟିକ ହିଂସା ଓ ଆଇନଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ କାଶ୍ମୀର ପୋଲିସ ଆଇଜି ଏସଜିଏମ୍ ଗିଲାନି ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜାମ୍ମୁରେ ମଧ୍ୟ ଯେପରି କୌଣସି ଭିଡିଓ ଅପଲୋଡ ହୋଇନପାରେ କିମ୍ବା କୌଣସି ସୋସିଆଲ ନେଟୱାର୍କିଂ ସାଇଟ୍ ବ୍ୟବହାର କରାଯାଇ ନପାରେ ସେ ନେଇ ନିଶ୍ଚିତ କରିବାକୁ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭମେଳାରେ ଶୁକ୍ରବାର ଶେଷ ସାହି ସ୍ନାନ ଅନୁଷ୍ଠିତ ହୋଇଛି। ମହାରାଷ୍ଟ୍ର ନାସିକ ନିକଟସ୍ଥ ତ୍ରୟମ୍ବକେଶ୍ୱରରେ ହଜାର ହଜାର ସଂଖ୍ୟାରେ ନାଗା ସାଧୁ, ମହନ୍ତ ଓ ଶ୍ରଦ୍ଧାଳୁ ଗୋଦାବରୀ ନଦୀରେ ବୁଡ଼ ପକାଇଛନ୍ତି। ଶେଷ ସାହି ସ୍ନାନରେ ସବୁଠାରୁ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ 7000 ପୋଲିସ ମୁତୟନ ହୋଇଛନ୍ତି। ତା ସହ ଯାତ୍ରୀଙ୍କ ସୁବିଧା ପାଇଁ ନାସିକରୁ ତ୍ରୟମ୍ବକେଶ୍ୱର ମଧ୍ୟରେ 700 ସ୍ୱତନ୍ତ୍ର ବସ୍ ଚଳାଚଳ ହେଉଛି। ବିଶ୍ୱାସ ରହିଛି କୁମ୍ଭମେଳାରେ ବୁଡ଼ ପକାଇଲେ ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ। ଭାରତରେ ଆହ୍ଲାବାଦ, ହରିଦ୍ୱାର, ଉଜ୍ଜୈନ ଓ ନାସିକରେ ପ୍ରତି 3 ବର୍ଷରେ ଥରେ କୁମ୍ଭମେଳା ଆୟୋଜିତ ହୁଏ।